ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ନିର୍ମାଣ ଶ୍ରମିକରେ ଆପଣମାନେ କେମିତି ଲେବର କାର୍ଡ଼ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ detail step by step apply କରିକି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ନିର୍ମାଣ ଶ୍ରମିକ, ନିର୍ମାଣଶ୍ରମିକ.odisha.gov.in ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣ ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଗୋଟେ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ଅଛି। ତ ଏଇ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତ ଏଠି ଦେଖିପାରୁଥିବେ ଗୋଟେ ଅଛି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍। ତ ପ୍ରଥମେ ଆପଣଙ୍କୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତାପରେ ଏଠି ଆସିବ ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ଆପଣ ଟିକ୍ ମାର୍କ ଦେଇଦେବେ। ଟିକ୍ ମାର୍କ ଦେଇ ସାରିଲା ପରେ ଆପଣଙ୍କୁ ପ୍ରୋସିଡ଼୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇଗଲା। ତ ଏଠି ଦେଖିପାରୁଥିବେ first name as per Aadhaar, ଆଧାରରେ ଯେଉଁ ଆଧାର ଅନୁଯାୟୀ ଆପଣଙ୍କର ଏଠି ନାମଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ନାମଟି ଦେଇଦେଉଛି। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାମଟି ଅଛି, ଏଠି ଆପଣଙ୍କୁ ସେଇ ନାମଟି ଦେବେ। ଏଠି ତ ଏଠି ଫାର୍ଷ୍ଟ ନାମ ଦେଇଦେବେ। ତାପରେ ଆପଣଙ୍କୁ ସରନେମ୍ ଦେବା ପାଇଁ ପଡ଼ିବ। ସରନେମ୍ ଆପଣଙ୍କର ଦେଇଦେବେ। ଦେଇ ସାରିଲା ପରେ ମେଲ୍, ଫିମେଲ୍, ଅଦର୍ସ ଅଛି। ତ ଆପଣ ମେଲ୍ ବା ଫିମେଲ୍ ଯେଉଁ ଯାହା ପାଇଁ ଆପଣ ଆବେଦନ କରୁଛନ୍ତି, ତ ଦେଇଦେବେ ଏଠି। ତାପରେ ଏଠି ମୋବାଇଲ ନମ୍ବର, ତ ଏଠି ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଦେଖିପାରୁଥିବେ, "Are you register construction worker?" ଯଦି ଆପଣଙ୍କର ଆଗରୁ ଯଦି କନଷ୍ଟ୍ରକ୍ସନ୍ ୱାର୍କର ରେଜିଷ୍ଟର ଅଛି, ତ ଏଠି ଆପଣ ୟେସ୍ କରିବେ। ତ ୟେସ୍ କଲେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇ ଆପଣ ପ୍ରୋସିଡ଼ କରିବେ। ତ ଆପଣଙ୍କର ଯେଉଁ ପୁରୁଣା ଲେବର କାର୍ଡ଼ଟି ଥିବ, ତାହା ହିଁ ପୁଣି ଅନଲାଇନ୍ରେ ସେଇଟା ଅପଡ଼େଟ୍ ହେଇଯିବ। ଯେଉଁମାନେ ଅଫଲାଇନ୍ରେ କରିଥିଲେ, ସେମାନେ ଏଠି ୟେସ୍ କରିକିରି ପ୍ରୋସିଡ଼ କରିବେ। ତ ଆମେ ହେଉଛି ନ୍ୟୁ ରେଜିଷ୍ଟ୍ରେସନ୍ କରୁଛେ। ତ ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ ଏଠି ଆପଣ ନୋ ହିଁ ରହିବ। ତାପରେ ଏଠି ପ୍ରୋସିଡ଼ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ପ୍ଲିଜ୍ ୱେଟ୍ ଆସିବ, ରେଜିଷ୍ଟ୍ରେସନ୍ ରିକ୍ୱେଷ୍ଟ ବିଇଙ୍ଗ ପ୍ରୋସିଡ଼। ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଆପଣଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। OTPଟି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଗୋଟେ ଆପଣଙ୍କର "Account has been successful created." ତ ଆମର ଏଠି ଆକାଉଣ୍ଟଟି ସକ୍ସେସଫୁଲ୍ କ୍ରିଏଟ୍ ହେଇଯାଇଛି। ତାପରେ ଦେଖିପାରୁଥିବେ ୟୁଜର୍ ନେମ୍। ଏଇ ୟୁଜର୍ ନେମ୍ଟି ଆପଣଙ୍କୁ ଲେଖିକି ରଖିବା ପାଇଁ ପଡ଼ିବ। ଏଇ ୟୁଜର୍ ନେମ୍ ଦେଇକି ହିଁ ଆପଣଙ୍କୁ ପୁଣି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ, ଆପଣ ଚାହିଁଲେ ପେପରରେ ଗୋଟେ ଲେଖିକି ରଖିପାରିବେ, କାହିଁକି ଏଇ ୟୁଜର୍ ନେମ୍ ନହେଲେ ଆପଣ କିଛି କରିପାରିବେନି। ତ ଏହାକୁ ଆମେ କପି କରି ନେଇଯିବା। ତ ୟୁଜର୍ ନେମ୍ କ୍ରିଏଟ୍ ହେଇଗଲା ପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିବା ପାଇଁ ହେଲେ ଆପଣଙ୍କୁ ଏଠି ଦେଖିପାରୁଥିବେ ଗୋଟେ କ୍ରସ୍ ଚିହ୍ନ ଅଛି। ତ ଏଇ କ୍ରସ୍ ଚିହ୍ନରେ ଆପଣଙ୍କୁ କ୍ରସ୍ କରି ନେଇଯିବେ। ତାପରେ ଦେଖିପାରୁଥିବେ ଗୋଟେ ୟୁଜର୍ ନେମ୍ ଦେଖିବେ, କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍। ତ ୟୁଜର୍ ନେମ୍ ଅଛି। ତ ୟୁଜର୍ ନେମ୍ରେ ଆପଣଙ୍କୁ ସେଇ ୟୁଜର୍ ନେମ୍ଟି ଯେଉଁ ରେଜିଷ୍ଟ୍ରେସନ୍ କଲା ପରେ, ଯେଉଁ ରେଜିଷ୍ଟ୍ରେସନ୍ କଲା ଟାଇମ୍ରେ ଆମକୁ ଯେଉଁ ୟୁଜର୍ ନେମ୍ଟି ମିଳିଥିଲା, ସେଇ ୟୁଜର୍ ନେମ୍ଟିକୁ ଏଠି ଦେଇଦେବେ। ତାପରେ ଏଠି ଦେଖିପାରୁଥିବେ ରିକ୍ୱେଷ୍ଟ OTP ଅଛି। ତ ଏଠି ରିକ୍ୱେଷ୍ଟ OTP କଲା ପରେ ଯେଉଁ ମୋବାଇଲ ନମ୍ବରଟି ଆପଣ ଦେଇଥିଲେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନରେ, ତ ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPକୁ ଆପଣ ଏଠି ଦେବା ପାଇଁ ପଡ଼ିବ। ସେଇ OTP ଦେଇ ସାରିଲା ପରେ ଆପଣଙ୍କୁ ଏଠି ଦେଖିବେ କ୍ୟାପଚା କୋଡ଼ଟି ଅଛି। କ୍ୟାପଚା କୋଡ଼ଟି ଆପଣଙ୍କୁ ଏଠି ଦେଇଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଆପଣଙ୍କୁ ସାଇନ୍ ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ application for register of building and other construction worker। ତ ଏଠି ଅଦର କନଷ୍ଟ୍ରକ୍ସନ୍ ୱାର୍କର, ତ ଏଠି ଆପଣଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏଠି ଆମର ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇ ଆସିଗଲା। ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇ ଆସିଗଲା। ତାପରେ ଦେଖିପାରୁଥିବେ ଏଠି ଆପଣଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କୁ ଆଧାର ନମ୍ବରଟି ଦେଇଦେବା ପାଇଁ ପଡ଼ିବ। ଆଧାର ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କୁ ଏଗ୍ରିରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଗ୍ରିରେ କ୍ଲିକ୍ କଲା ପରେ ତାର ଭେରିଫାଇ ଆଧାର, ତ ଆପଣଙ୍କୁ ଏଠି ଆଧାରଟି ଭେରିଫାଇ କରିବା ପାଇଁ ପଡ଼ିବ। ତ ଭେରିଫାଇ ଆଧାର ଅଛି ଆଉ ଗୋଟେ ଭେରିଫାଇ ୱିଥ୍ ବାୟୋମେଟ୍ରିକ୍ ଅଛି। ଆପଣ ଚାହିଁଲେ ବାୟୋମେଟ୍ରିକ୍ରେ ବି ଭେରିଫାଇ କରିପାରିବେ। ତ ଆପଣଙ୍କୁ ଭେରିଫାଇ ଆଧାରରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭେରିଫାଇ ଆଧାରରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ହେଇଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଆପଣଙ୍କୁ ଗୋଟେ ଦେଇକିରି ଆପଣଙ୍କୁ ଭେରିଫାଇ OTPରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି OTPଟି ଦେଇଦେଉଛି। OTPଟି ଦେଇ ସାରିଲା ପରେ ଭେରିଫାଇ OTPରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଭେରିଫାଇ OTPରେ କ୍ଲିକ୍ କଲା ପରେ "Your Aadhaar number is successful authentication." ତ ଏଠି ଆମର ଆଧାର ନମ୍ବରଟି ଭେରିଫାଇ ହେଇଯାଇଛି। ତାପରେ ଆପଣଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ ଆଧାର ନେମ୍, ଆପ୍ଲିକାଣ୍ଟ ନେମ୍। ଯଦି ଆପଣଙ୍କର ଆଧାର ନେମ୍ ଆଉ ଆପ୍ଲିକାଣ୍ଟ ନେମ୍ ଯଦି ସେମ୍ ନାହିଁ, ତ ଆପଣ ଏଠି ଓକେ କରି ଆପଣ ଚେଞ୍ଜ କରିପାରିବେ।
ଦେଖିପାରୁଥିବେ, "Your Aadhaar number is successful authentication, okay." ତ ଏଠି ଆମର ଆସିଗଲା। ଆମର ଦେଖିପାରୁଥିବେ, ଆଧାର ଯେଉଁ ନାମଟି ଅଛି, ସେ ନାମଟି ବି ଆସିଗଲା। ତାପରେ ଆମକୁ ଜେନେରାଲ ଡିଟେଲ୍ସ ଦେଖିପାରୁଥିବେ, ଜେନେରାଲ ଡିଟେଲ୍ସ ଅଛି। ଜେନେରାଲ ଡିଟେଲ୍ସରେ ଆପଣଙ୍କର ଫାର୍ଷ୍ଟ ନେମ୍ ଆସିଯିବ, ତାପରେ ଆପଣଙ୍କ ସର୍ ନେମ୍ ଆସିଯିବ, ତାପରେ ଆପଣ ଏଠି ମେଲ୍ ଆସିଯିବ, ଯେଉଁ ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ ଦେଇଥିଲେ, ଆପଣଙ୍କର ମୋବାଇଲ ନମ୍ବର ବି ଆସିଯିବ। ତାପରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ, ଡେଟ୍ ଅଫ୍ ବାର୍ଥଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥଟି ଦେଇ ସାରିଲା ପରେ ଆପଣଙ୍କ ଏଠି ଫାଦର୍ସ ନେମ୍ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣ ଆପଣଙ୍କର ଫାଦର୍ସ ନେମ୍ଟି ଆପଣ ଦେଇଦେବେ। ଫାଦର୍ସ ନେମ୍ ଦେଇ ସାରିଲା ପରେ ଆପଣଙ୍କୁ ମ୍ୟାରିଟାଲ ଷ୍ଟାଟସ୍ରେ ଆପଣ ଏଠି ଯଦି ମ୍ୟାରେଡ଼ ଅଛନ୍ତି ତ ମ୍ୟାରେଡ଼ ଦେବେ, ଯଦି ଆପଣଙ୍କ ଡିଭୋର୍ସ ଅଛି ତ ଡିଭୋର୍ସ ଦେବେ, ଯଦି ଆପଣ ବିଧବା ଅଛନ୍ତି ତ ଲାଷ୍ଟଟା ଦେବେ, ଆଉ ଯଦି ଆପଣ ସିଙ୍ଗଲ ଅଛନ୍ତି ତ ସିଙ୍ଗଲ ଦେବେ। ଆଉ ନେଚର ଅଫ୍ ୱାର୍କରେ ଆପଣଙ୍କର ଆପଣ ଯେଉଁ କାମ କରନ୍ତି, ଏଠି ସବୁ ଲିଷ୍ଟ ଅଛି, ସବୁ ଏଠି ଆପଣ ଦେଇଦେବେ ଆପଣଙ୍କ ହିସାବରେ। ଆପଣ ଯଦି ଆପଣ ମିସ୍ତ୍ରୀ ଅଛନ୍ତି ତ ମିସ୍ତ୍ରୀ ଦେବେ, ଯଦି ଆପଣ ହେଲ୍ପର ଅଛନ୍ତି ତ ହେଲ୍ପର ଦେବେ, ଯଦି ପେଣ୍ଟର ଅଛନ୍ତି ତ ପେଣ୍ଟର ଦେବେ, ହେଲ୍ପର ପେଣ୍ଟର ଯଦି ଅଛନ୍ତି, ପ୍ଲମ୍ବର ଅଛନ୍ତି, ତ ଆପଣ ଯେଉଁ କାଟାଗୋରୀରେ ଅଛନ୍ତି ତ ଆପଣଙ୍କର ସେଇ କାଟାଗୋରୀରେ ଏଠି ଦେଇଦେବେ। ତାପରେ କ୍ୱାଲିଫିକେସନ୍, କେତେ କ୍ୱାଲିଫିକେସନ୍ ଅଛି, ତ କ୍ୱାଲିଫିକେସନ୍ଟି ଆପଣଙ୍କ ଏଠି ଦେଇଦେବେ, ଆପଣ ଯେତିକି କ୍ୱାଲିଫିକେସନ୍ ଅଛି। ତାପରେ ହେଉଛି ଟ୍ରେନିଂ ଡିଟେଲ୍ସ। ଯଦି ଆପଣଙ୍କ ପାଖରେ ଟ୍ରେନିଂ ଡିଟେଲ୍ସ ଅଛି ତ ଆପଣ ଏଠି ଦେବେ, ଯଦି ନଚେତ ଏଟା ଆପଣ ବ୍ଲାଙ୍କ ଛାଡ଼ିଦେବେ। ଏଠି ଯଦି ଆପଣ ମାଇଗ୍ରାଣ୍ଟ ୱାର୍କର ଅଛନ୍ତି ତ ଏଠି ୟେସ୍ କରିବେ, ନଚେତ ନ କରିବେ। ତାପରେ ନେକ୍ସଟ ହେଉଛି ପରମାନେଣ୍ଟ ଡିଟେଲ୍ସ। ପରମାନେଣ୍ଟ ଡିଟେଲ୍ସରେ ଏଠି ଆପଣଙ୍କର ଆଡ୍ରେସ୍ ଦେବେ। ତାପରେ ଆପଣଙ୍କର ରୁରାଲ କି ଉର୍ବାନ ଆପଣ ଦେବେ। ଯଦି ସହରାଞ୍ଚଳରେ ଅଛନ୍ତି ତ ଉର୍ବାନ ଦେବେ, ଆଉ ଯଦି ଗ୍ରାମାଞ୍ଚଳରେ ଅଛନ୍ତି ତ ରୁରାଲ ଦେବେ। ତାପରେ ଆପଣଙ୍କର ଏଠି ଷ୍ଟେଟ୍ ଦେବା ପାଇଁ ପଡ଼ିବ। ତ ଆପଣଙ୍କ ଷ୍ଟେଟ୍, ଏଠି ଆପଣ ଷ୍ଟେଟ୍ ଦେଇଦେବେ, ଆପଣଙ୍କର ଯେଉଁ ଷ୍ଟେଟ୍, ତ ଆପଣଙ୍କ ଷ୍ଟେଟ୍ ଦେଇଦେବେ। ଷ୍ଟେଟ୍ ଦେଇ ସାରିଲା ପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ। ତାପରେ ବ୍ଲକ୍ ଦେବେ। ବ୍ଲକ୍ ଦେଇ ସାରିଲା ପରେ ଆପଣଙ୍କର ଗ୍ରାମ ପଞ୍ଚାୟତଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଗ୍ରାମ ପଞ୍ଚାୟତ ଦେଇ ସାରିଲା ପରେ ଆପଣଙ୍କର ଭିଲେଜଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଭିଲେଜଟି ଦେଇ ସାରିଲା ପରେ ଆପଣଙ୍କୁ ପିନକୋଡ଼ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଅଛି ପ୍ରେଜେଣ୍ଟ ଡିଟେଲ୍ସ। ଯଦି ପରମାନେଣ୍ଟ ଡିଟେଲ୍ସ ଆଉ ପ୍ରେଜେଣ୍ଟ ଡିଟେଲ୍ସ ଯଦି ସେମ୍ ଅଛି, ସରି, ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତ ଏଠି ଆପଣ ଦେଖିପାରୁଥିବେ ଗୋଟେ ବକ୍ସ ଅଛି, ତ ଏଠି ଚେକ୍ ମାର୍କ କରିଦେବେ। ତାପରେ ଆପଣଙ୍କୁ ଓକେରେ କ୍ଲିକ୍ କରିନେଇଯିବେ। ତ ଆପଣଙ୍କର ପରମାନେଣ୍ଟ ଡିଟେଲ୍ସ ଆଉ present details automatic fill up ହେଇଯିବ। ତା ଫ୍ୟାମିଲି ଆଣ୍ଡ ନମିନି ଡିଟେଲ୍ସ। ତ ଆପଣଙ୍କର ଯଦି ଫ୍ୟାମିଲି ଅଛି ତ ୟେସ୍, ଆଉ ଯଦି ଆପଣଙ୍କର ଫ୍ୟାମିଲିରେ କେହି ନାହିଁ ତ ନୋ କରିବେ। ଯଦି ଫ୍ୟାମିଲି ଅଛି ତ ୟେସ୍ କରିଦେବେ। ତାପରେ ହେଉଛି ରିଲେସନସିପ୍। ତ ରିଲେସନସିପ୍ରେ ହେଉଛି ଏଠି ଆପଣଙ୍କର ରିଲେସନରେ କିଏ, ମାନେ ଆପଣଙ୍କ ଯେତିକି ଫ୍ୟାମିଲି ମେମ୍ବର ଅଛନ୍ତି, ତ ତାଙ୍କ ଡିଟେଲ୍ସ ଏଠି ଆପଣ ମାନେ ଆଡ଼୍ କରିବେ। ତ ଏଠି ଡିପେଣ୍ଡେଣ୍ଟ ମଦର, ତ ଏଠି ମଦର୍ସଙ୍କ ନାମ ଦେଇଦେବେ, ତାଙ୍କର ଆଧାର ନମ୍ବରଟି ଏଠି ଦେବେ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ତାପରେ ଆଧାର ନମ୍ବର ଦେଇ ସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣ ଡେଟ୍ ଅଫ୍ ବାର୍ଥଟି ଦେଇଦେବେ। ଡେଟ୍ ଅଫ୍ ବାର୍ଥଟି ଦେଇ ସାରିଲା ପରେ I ଏଗ୍ରିରେ ଏଠି ଆପଣଙ୍କୁ ଟିକ୍ ଚିହ୍ନ ଦେବା ପାଇଁ ପଡ଼ିବ। ତ ଏଠି I ଏଗ୍ରିରେ ଟିକ୍ ଚିହ୍ନ ଦେଇ ସାରିଲା ପରେ ଆଡ଼୍ ମେମ୍ବର ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଆପଣ ଦେଖିପାରୁଥିବେ, ସେଭ୍ ସକ୍ସେସଫୁଲ୍। ତ ଏଠି ଆପଣଙ୍କର ମେମ୍ବର ଆଡ଼୍ ହେଇଯାଇଛନ୍ତି, ଦେଖିପାରୁଥିବେ। ତାପରେ ଆପଣଙ୍କୁ ନମିନି ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ନମିନି ଡିଟେଲ୍ସରେ ଆପଣ ଦେଖିପାରୁଥିବେ ନେମ୍ ଅଛି, ତ ସିଲେକ୍ଟ ନମିନି। ତ ଏଠି ଆପଣ ଯାହା ଯେତେ ଜଣଙ୍କର ଆପଣଙ୍କର ଫ୍ୟାମିଲି ମେମ୍ବର ଆଡ଼୍ କରିଥିବେ, ତ ତାଙ୍କ ନାମ ଏଠି ଆସିଯିବ। ତ ଏଠି ଆପଣ ଯାହାକୁ ନମିନି ରଖିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏଠି ତାଙ୍କ ନାମଟି ସିଲେକ୍ଟ କରିବେ। ତାଙ୍କର ଆଧାର ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଆସିଯିବ, ଆଉ ଆଡ୍ରେସଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ରିଲେସନସିପ୍, ଆପଣଙ୍କର ଅଟୋମେଟିକ୍ ଆସିଯିବ। ତାପରେ କେତେ ପରସେଣ୍ଟ ସେୟାର କରିବେ, ତ ଏଠି ଦେଖି ଆପଣ ଯେତେ ପରସେଣ୍ଟ ଦେବା ପାଇଁ ଚାହୁଁଛନ୍ତି ଆପଣଙ୍କର ନମିନିକୁ, ସେତିକି ପରସେଣ୍ଟ ଆପଣ ଏଠି ଦେଇଦେବେ। ତାପରେ ଆପଣଙ୍କର ବ୍ୟାଙ୍କ ନେମ୍, ତ ନମିନିଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠି ଆପଣ ଦେବା ପାଇଁ ପଡ଼ିବ। ତ ଆପଣଙ୍କର ନମିନିଙ୍କର ବ୍ୟାଙ୍କ ଆକାଉଣ୍ଟ, ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତ ସେଇ ବ୍ୟାଙ୍କର ନାମଟି ଏଠି ଆପଣ ଦେଇଦେବେ। ତାପରେ ଆପଣଙ୍କୁ ବ୍ରାଞ୍ଚ ଏଠି ଆପଣଙ୍କୁ ଦେଇଦେବା ପାଇଁ ପଡ଼ିବ। ବ୍ରାଞ୍ଚ ଦେଇ ସାରିଲା ପରେ IFSC କୋଡ଼ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। IFSC କୋଡ଼ଟି ଦେଇ ସାରିଲା ପରେ ଏଠି ଆକାଉଣ୍ଟ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କ ଏଠି କନଫର୍ମ ବ୍ୟାଙ୍କ ଆକାଉଣ୍ଟ, ଆଉ ଥରେ ପୁଣି ଆପଣଙ୍କୁ ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଆଡ୍ ଡିଟେଲ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆଡ୍ ଡିଟେଲ୍ସ କ୍ଲିକ୍ କଲା ପରେ ସେଭ୍ ସକ୍ସେସଫୁଲ୍ ଆପଣଙ୍କ ସାମ୍ନାରେ ପପ୍ ୱିଣ୍ଡୋ ଆସିଯିବ। ତାପରେ ଓକେରେ ଆପଣ କ୍ଲିକ୍ କଲେ ଦେଖିପାରୁଥିବେ, ଏଠି ନମିନି ଡିଟେଲ୍ସ ଆଡ଼୍ ହେଇଗଲା। ତାପରେ ନେକ୍ସଟ ଆମକୁ details of establishment with applicant worker, ତାର ୱାର୍କ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏମ୍ପ୍ଲୟର୍ସ ନେମ୍ରେ ଆପଣ ଯାହା ପାଖରେ କାମ କରୁଛନ୍ତି ବା ଯେଉଁ କମ୍ପାନୀରେ କାମ କରୁଛନ୍ତି ବା ଯେଉଁ ଇଷ୍ଟାବ୍ଲିଶରେ କାମ କରୁଛନ୍ତି, ତ ତାଙ୍କର ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣ ଦେଇଦେବେ। ଆପଣ ଯଦି କୌଣସି ଯଦି ଲୋକ ପାଖରେ ଯଦି କାମ କରୁଛନ୍ତି, ତ ତାଙ୍କ ନାମଟି ଏଠି ଆପଣ ଦେଇଦେବେ। ତାପରେ ଯଦି ରେଜିଷ୍ଟ୍ରେସନ ନମ୍ବର ଯଦି ଅଛି, ତ ଏଠି ଆପଣ ଦେବେ, ନଚେତ ଆପଣ ସେମିତି ଛାଡ଼ିଦେବେ, ବ୍ଲାଙ୍କ ଛାଡ଼ିଦେବେ। ତାପରେ ହେଉଛି କଣ୍ଟାକ୍ଟ ପର୍ସନ୍। କଣ୍ଟାକ୍ଟ ପର୍ସନଙ୍କ ନାମ କ'ଣ? ତ ଏଠି ପୁଣି ଆପଣଙ୍କ ସେଇ ଯାହା ପାଖରେ କାମ କରୁଛନ୍ତି, ତାଙ୍କ ନାମଟି ଦେଇଦେବେ। ତାପରେ ହେଉଛି ଏମ୍ପ୍ଲୟମେଣ୍ଟ କଣ୍ଟାକ୍ଟ ନମ୍ବର। ଯଦି କଣ୍ଟାକ୍ଟ ନମ୍ବର ଅଛି ତ ଦେବେ, ନଚେତ ଛାଡ଼ିଦେବେ। ତାପରେ ହେଉଛି ଯାହା ପାଖରେ କାମ କରୁଛନ୍ତି ବା ଯେଉଁ କମ୍ପାନୀ ପାଖରେ କରୁଛନ୍ତି ବା ଯେଉଁ ଏଜେନ୍ସି ପାଖରେ, ଯଦି ମାନେ ଯେଉଁ ପାଖରେ ଯାହା ପାଖରେ କାମ କରୁଛନ୍ତି, ତ ସେଇଟା ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍? ତ ସେଇଟା ହେଉଛି ଯଦି କୌଣସି ଲୋକ ପାଖରେ କରୁଛନ୍ତି ତ ପ୍ରାଇଭେଟ୍ ଦେବେ। ଆଉ nature of work, nature of ୱାର୍କରେ ଆପଣ ଦେଇଦେବେ କ'ଣ କାମ କରୁଛନ୍ତି। ତ ଏଠି ଦେଇଦେବେ ଯାହା ଯେଉଁ କାମ ଆପଣ କରୁଛନ୍ତି। ତାପରେ ଏଠି ତାଙ୍କର ଆଡ୍ରେସଟି ଦେବେ, ଯାହା ପାଖରେ କାମ କରୁଛନ୍ତି। ଆଡ୍ରେସଟି ଦେଇ ସାରିଲା ପରେ ଆପଣଙ୍କୁ ରୁରାଲ କି ଉର୍ବାନ, ଯଦି ସହରାଞ୍ଚଳରେ କରୁଛନ୍ତି ତ ଉର୍ବାନ ଦେବେ, ଆଉ ଯଦି ଗ୍ରାମାଞ୍ଚଳରେ ତ ରୁରାଲ ଦେବେ। ତାପରେ ଆପଣଙ୍କୁ ଏଠି ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଷ୍ଟେଟ୍ ହେଉଛି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କୁ ଯାହା ପାଖରେ କାମ କରୁଛନ୍ତି ତାଙ୍କ ଆଡ୍ରେସଟି ଏଠି ଦେବା ପାଇଁ ପଡ଼ିବ। ମନେ ରଖିବେ, ତାଙ୍କର ଆଡ୍ରେସଟି ଦେବା ପାଇଁ ପଡ଼ିବ। ତାର ବ୍ଲକ୍ ବି ଦେବା ପାଇଁ ପଡ଼ିବ, ଯାହା ପାଖରେ କାମ କରୁଛନ୍ତି ତାଙ୍କ ବ୍ଲକ୍। ପୁଣି ଯାହା ପାଖରେ କାମ କରୁଛନ୍ତି ତାଙ୍କ ଗ୍ରାମ ପଞ୍ଚାୟତଟି ଦେଇଦେବେ। ଗ୍ରାମ ପଞ୍ଚାୟତ ଦେଇ ସାରିଲା ପରେ ଯାହା ପାଖରେ କାମ କରୁଛନ୍ତି ତାଙ୍କ ଭିଲେଜ ନାମଟି ଆପଣଙ୍କୁ ଦେଇଦେବା ପାଇଁ ପଡ଼ିବ। ଭିଲେଜ ନାମ ଦେଇ ସାରିଲା ପରେ ଏଠି ପିନକୋଡ଼ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ପିନକୋଡ଼ଟି ଦେଇ ସାରିଲା ପରେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ସାର୍ଟିଫାଏଡ଼୍ ବାଇ, ତ ଆପଣଙ୍କୁ କିଏ ସାର୍ଟିଫାଇ କରୁଛି, ଏମ୍ପ୍ଲୟର ବା ଇନ୍ସପେକ୍ଟର ବା ଟ୍ରେଡ୍ ୟୁନିୟନ ବା ସେଲ୍ଫ। ଆମକୁ ଏଠି ଆପଣଙ୍କୁ ସେଲ୍ଫ ସାର୍ଟିଫିକେସନରେ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଦେଖାଇବି କେମିତି ଆପଣଙ୍କୁ ସେଲ୍ଫ ସାର୍ଟିଫିକେସନ୍ କରିବାର ଅଛି, ତାହା ବି ମୁଁ ଆପଣମାନଙ୍କୁ ଦେଖାଇବି। ଭିଡ଼ିଓ ଲାଷ୍ଟ ମୁଁ ଦେଖାଇଦେବି କେମିତି ଫିଲ୍ଅପ୍ କରିବେ ଫର୍ମଟି ବାସ୍ କେମିତି ଆପଣଙ୍କର ସେଲ୍ଫ ସାର୍ଟିଫିକେସନ୍ଟି ବନାଇବେ। ତାପରେ ହେଉଛି ପିରିୟଡ଼ ଫର୍ମ, ପିରିୟଡ଼ ଅଫ୍, ତ କେତେ ଡେଟ୍, କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ଆପଣ କାମ କରିଥିଲେ, ତ ଏଠି ଆପଣ ଦେଇଦେବେ। ଆପଣ ମାନେ 90 ଦିନର ଡେଟ୍ ପକାଇବେ। ଯେତେ ବି ଡେଟ୍ ପକାନ୍ତୁ, ଆପଣ 90 ଦିନର ଏଠି ଡେଟ୍ ପକାଇବେ। ତ ଏଠି ମୁଁ ଡେଟ୍ ଦେଇଦେଉଛି, 2/6/2024ରୁ ହେଉଛି 1/10/2024 ତ କାମ ହେଇଛି, ମାନେ ପାଖାପାଖି 120 ଦିନ ପାଖାପାଖି କାମ ହେଇଛି। ତ ଆପଣ 90 ଦିନରୁ ଯେତେ ଅଧିକା ଆପଣ ଦେଇପାରିବେ ଆପଣ ଦେବେ, କିନ୍ତୁ 90 ଦିନରୁ ଯଦି କମ୍ ହେଇଛି ତ ଆପଣଙ୍କର ରିଜେକ୍ଟ ହେଇଯିବ, ହେବନି। ତ ଏଠି ଦେଖିପାରୁଥିବେ ଆଡ଼୍ ଇନଷ୍ଟଲମେଣ୍ଟ ଅଛି, ତ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ ସେଭ୍ ସକ୍ସେସଫୁଲ୍। ତାପରେ ଆପଣଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଆମର ଏଠି ସେଭ୍ ହେଇଯାଇଛି। ତାପରେ ନେକ୍ସଟ ଆପଣଙ୍କୁ ଅଦର୍ସ ଡିଟେଲ୍ସ, ତ ଏଠି ଆପଣଙ୍କୁ କାଟାଗୋରୀ ଦେବା ପାଇଁ ପଡ଼ିବ। ତାପରେ ST, SC, OBC ଯାହା ବି ଅଛନ୍ତି, ଆପଣ ଆପଣଙ୍କର କାଟାଗୋରୀ ଦେବେ। ତ ଏଠି ମୁଁ ଦେଇଦେଉଛି। ତାପରେ ହେଉଛି ରିଲିଜନ୍, ଆପଣଙ୍କ ରିଲିଜନ୍ କ'ଣ ଅଛି, ତ ରିଲିଜନ୍ ଏଠି ଆପଣ ଦେଇଦେବେ। ତାପରେ ହେଉଛି ଫିଜିକାଲ୍ ଚ୍ୟାଲେଞ୍ଜ, ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି କିମ୍ବା ଡିସେବିଲିଟି ପର୍ସନ୍ ଅଛନ୍ତି ତ ଏଠି ୟେସ୍ କରିବେ, ନଚେତ ଏଠି ନୋ କରିବେ। ତାର do you have NFSA, SFSC, ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି? ଯଦି ରାସନ କାର୍ଡ଼ ଅଛି ତ ୟେସ୍ କରିବେ, ନଚେତ ଏଠି ନୋ କରିବେ। ତ ରାସନ କାର୍ଡ଼ ଅଛି ହେଲେ ଏଠି ଆପଣ ରାସନ କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ରାସନ କାର୍ଡ଼ ନମ୍ବରଟି ଦେଇଦେଉଛି। ରାସନ କାର୍ଡ଼ର ନମ୍ବରଟି ଦେଇ ସାରିଲା ପରେ ତାପରେ ଆପଣଙ୍କ ଏଠି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କୁ ଏଠି ପୁଣି ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠି ଆପଣଙ୍କର ନିଜର ବ୍ୟାଙ୍କ ଡିଟେଲ୍ସ ଦେବେ, ଯାହା ନାଁରେ ଆପ୍ଲାଏ କରୁଛନ୍ତି ତାଙ୍କ ବ୍ୟାଙ୍କ ଡିଟେଲ୍ସ ଦେବେ। ଏଠି ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର୍ସ ନେମ୍ ତ ଦେଇଦେବେ। ତାପରେ ଅଛି ବ୍ୟାଙ୍କ ନେମ୍, ଏଠି କେଉଁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଅଛି ତ ସେଇ ବ୍ୟାଙ୍କ ନେମ୍ଟି ଦେଇଦେବେ। ଆଉ ବ୍ରାଞ୍ଚ, କେଉଁ ବ୍ରାଞ୍ଚରେ, ବ୍ରାଞ୍ଚ ନାମଟି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କୁ IFSC କୋଡ଼ଟି, ଆପଣଙ୍କ ଯେଉଁ ବ୍ୟାଙ୍କ ବ୍ରାଞ୍ଚର ଆପଣଙ୍କର ଆକାଉଣ୍ଟ ଅଛି ସେଇ ବ୍ରାଞ୍ଚର IFSC କୋଡ଼ଟି ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। IFSC କୋଡ଼ଟି ଦେଇ ସାରିଲା ପରେ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟ ନମ୍ବରଟି ଦେଇଦେବେ। ଆକାଉଣ୍ଟ ନମ୍ବରଟି ଦେଇ ସାରିଲା ପରେ ତାପରେ ନେକ୍ସଟ ହେଉଛି ଆମର ସପୋର୍ଟିଂ ଡକୁମେଣ୍ଟ। ତ ଏଠି ଦେଖିପାରୁଥିବେ ଆଧାର ଲିଙ୍କ ବ୍ୟାଙ୍କ ପାସବୁକ୍ ଫ୍ରଣ୍ଟ କପି, ଆପଣଙ୍କ ଆଧାର ଲିଙ୍କ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ କପି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କୁ ଆଧାର କାର୍ଡ଼ଟି ଆପଣଙ୍କର ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କର ସିଗ୍ନେଚର, ଆପ୍ଲିକାଣ୍ଟ ସିଗ୍ନେଚରଟି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ଯେଉଁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ କଥା କହୁଥିଲି, ଯେଉଁ ସେଲ୍ଫ ସାର୍ଟିଫିକେସନ୍ ଯେଉଁ ଦିଆହେଇଥିଲା ଆମର, ସେଇ ସାର୍ଟିଫିକେଟ୍ଟି ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଜଲ୍ଦି ଜଲ୍ଦି ଅପଲୋଡ଼ କରି ନେଇଯାଉଛି। ତାପରେ ଏଠି ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାର ସାଇଜ୍ ହେଉଛି 15 କେବିରୁ କମ୍ ହେଇଥିବା ଦରକାର, ସରି, 500 କେବିରୁ କମ୍ ହେଇଥିବା ଦରକାର। ଆଉ ଫାଇଲ୍ ଟାଇପ୍ଟି ହେଉଛି PNG ବା JPG ହେଇଥିବା ଦରକାର। ତ ଏଠି ବ୍ରାଉଜରେ କ୍ଲିକ୍ କରି ଆପଣମାନେ ଅପଲୋଡ଼ କରି ନେଇଯିବେ। ଅପଲୋଡ଼ କରି ନେଇ ସାରିଲା ପରେ ତାପରେ ଆପଣଙ୍କୁ ଆଧାର କାର୍ଡ଼ଟି ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଟା ବି ହେଉଛି ଫାଇଲ୍ ଟାଇପ୍ ହେଉଛି PNG, JPG, PDF, ଏହି ତିନୋଟି ଫର୍ମାଟ୍ରେ ଆପଣ ଯେକୌଣସି ଗୋଟେ ଫର୍ମାଟ୍ରେ ଅପଲୋଡ଼ କରିପାରିବେ। ଆଉ ଫାଇଲ୍ ସାଇଜ୍ ହେଉଛି 500 କେବିରୁ କମ୍ ହେଇଥିବା ଦରକାର। ତ ଏଠି ବ୍ରାଉଜରେ କ୍ଲିକ୍ କରି ଆପଣ ଏଠି ଅପଲୋଡ଼ କରି ନେଇଯିବେ। ଏଠି ମୁଁ ଅପଲୋଡ଼ କରିନେଇଛି। ଅପଲୋଡ଼ କରିନେଇ ସାରିଲା ପରେ ଆପଣଙ୍କର ସିଗ୍ନେଚରଟି ଆପଣଙ୍କର ଅପଲୋଡ଼ କରିବା ପାଇଁ ପଡ଼ିବ PNG ବା JPG ଫର୍ମାଟ୍ରେ, ଆଉ 500 କେବିରୁ କମ୍ ହେଇଥିବା ଦରକାର। ସବୁ ଯେତେ ବି ଡକୁମେଣ୍ଟ ଅପଲୋଡ଼ କରିବେ, 500 କେବିରୁ କମ୍ର ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ସିଗ୍ନେଚର ଦେଇ ସାରିଲା ପରେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ତ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ଟି ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ଟି ଦେଇଦେଉଛି। ଦେଖିପାରୁଥିବେ, ଇଏ ହେଉଛି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବାଇ ସେଲ୍ଫ।
ତାପରେ ଏଠି ଆପଣଙ୍କର ଫର୍ମଟି ଆସିବ। ଫର୍ମର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଏଠୁ ଡାଉନଲୋଡ଼୍ କରି ଆପଣ ଫିଲ୍ଅପ୍ କରି ନେଇଯିବେ। ତ ଏଠି ଦେଖିପାରୁଥିବେ, ଏଇଭଳି ଆପଣଙ୍କର ଫର୍ମଟି ଆସିବ, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଫର୍ମଟି। ତ ଏଟାକୁ ଆପଣ ଫିଲ୍ଅପ୍ କରି ଆପଣଙ୍କର ହେଉଛି ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ଦେଇଦେବେ। କେମିତି ଡିଟେଲ୍ସ ଦେବେ, ତାହା ବି ମୁଁ ଭିଡ଼ିଓରେ ମୁଁ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଭିଡ଼ିଓ ଲାଷ୍ଟରେ ମୁଁ କେମିତି ଫିଲ୍ଅପ୍ କରାଯିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେବି। ତାପରେ ଆପଣଙ୍କୁ ଏଠି ଓପନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ ଏଠି ଅପଲୋଡ଼ ଡକୁମେଣ୍ଟ। ତ ଅପଲୋଡ଼ ଡକୁମେଣ୍ଟରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କଲା ପରେ ତ ଆପଣଙ୍କର ଡକୁମେଣ୍ଟ ଗୁଡ଼ା ଅପଲୋଡ଼ ହେବ। ତ ଆମେ ଟିକେ ୱେଟ୍ କରି ନେଇଯିବା। ଦେଖିପାରୁଥିବେ, ଡକୁମେଣ୍ଟ ଅପଲୋଡ଼ ସକ୍ସେସଫୁଲ୍। ତାପରେ ଆପଣଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ଯାହା ଯାହା ବି ଆପଣ ଡକୁମେଣ୍ଟ ଏଠି ଅପଲୋଡ଼ କରିଥିଲେ, ସବୁ ଡିଟେଲ୍ସ ଏଠି ଆସିଯିବ। ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସ ଆପଣ ଦେଖିପାରୁଥିବେ, bank passbook, passport size photo, Aadhaar, signature, employment certificate. ତାପରେ ଆସିଗଲା ପେମେଣ୍ଟ ଡିଟେଲ୍ସ। ତ ପେମେଣ୍ଟ ଡିଟେଲ୍ସ ତ ଆପଣଙ୍କୁ ଫାୟାରଫକ୍ସ ବ୍ରାଉଜରରେ ହିଁ କରିବା ପାଇଁ ପଡ଼ିବ, ନଚେତ୍ ଆପଣଙ୍କର ପେମେଣ୍ଟ ହେବ ନାହିଁ ଆଉ ସବମିଟ୍ ହେବ ନାହିଁ। ଯଦି ପେମେଣ୍ଟ ନହେଲା, ତ ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହେବ ନାହିଁ। ତ ଫାୟାରଫକ୍ସ ବ୍ରାଉଜରରେ ଓପନ୍ କରିବା ପାଇଁ ପଡ଼ିବ। ତ ତାପରେ ଆପଣଙ୍କୁ "I agree, I accept all term and କଣ୍ଡିସନରେ click କରିବା ପାଇଁ ପଡ଼ିବ। ତାପରେ ପେମେଣ୍ଟ ମୋଡ଼୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ select କରିନେଉଛି। ତାପରେ ଆପଣଙ୍କୁ ପେ ନାଉରେ କ୍ଲିକ୍ କରିବା ପାଇଁ ପଡ଼ିବ। ପେ ନାଉରେ କ୍ଲିକ୍ କଲା ପରେ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରିଡାଇରେକ୍ଟ ହେଇଯିବ। ତାପରେ ଏଠି ଚାହିଁଲେ ଆପଣ net banking, card payment, other payment, UPI, ୟୁପିଆଇରେ ବି ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ତ ଏଠି ଆମେ ୟୁପିଆଇରେ ପେମେଣ୍ଟ କରିଦେବା। ତ ଏଠି ଚାହିଁଲେ ଆପଣ ୟୁପିଆଇ ଆଇଡି ଦେଇକି ପେମେଣ୍ଟ କରିପାରିବେ ବା କ୍ୟୁଆର୍ କୋଡ଼୍ରେ ବି ଆପଣ ପେମେଣ୍ଟ କରିପାରିବେ। ତ ଏଠି ମୁଁ କ୍ୟୁଆର୍ କୋଡ଼୍ରେ ପେମେଣ୍ଟ କରିନେଇଯାଉଛି। ପେମେଣ୍ଟ ହେଇସାରିଲା ପରେ ଦେଖିପାରୁଥିବେ ଆମ "Your transaction is status is successful." ତ ଏଠି ଆପଣ ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଇ ସାରିଲା ପରେ ଟ୍ରାଞ୍ଜାକ୍ସନ୍ ଏଠି ଦେଖିପାରୁଥିବେ, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ସକ୍ସେସଫୁଲ୍ ହେଇଯାଇଛି। ସକ୍ସେସଫୁଲ୍ ହେଇସାରିଲା ପରେ ଆପଣ ଦେଖିପାରୁଥିବେ ଏଠି "Click here to return." ତ ଏଠି ଆପଣଙ୍କୁ କ୍ଲିକ୍ କଲେ ଆପଣ ରିଟର୍ନ ହେଇଯିବେ କନଷ୍ଟ୍ରକ୍ସନ୍ ୱାର୍କର ସାଇଟ୍କୁ, ଆମର ନିର୍ମାଣ ଶ୍ରମିକ ସାଇଟ୍କୁ ରିଡାଇରେକ୍ଟ ହେଇଯିବେ କ୍ଲିକ୍ କଲେ। ବା ଆପଣ ଏଠି 60 ସେକେଣ୍ଡ ଆପଣ ୱେଟ୍ କରିଦେବେ, ତ ସେ ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ। ତ ଆମେ 60 ସେକେଣ୍ଡ ୱେଟ୍ କରି ନେଇଯିବା, ତ ଅଟୋମେଟିକ୍ ସେ ସାଇଟ୍କୁ ପୁଣି ରିଡାଇରେକ୍ଟ କରିଦେବ। ତ ଆମେ ପୁଣି ରିଡାଇରେକ୍ଟ ହେଇଯାଇଛୁ ୱେବସାଇଟ୍କୁ। ରିଡାଇରେକ୍ଟ ହେଇସାରିଲା ପରେ ଦେଖିପାରୁଥିବେ, ଆମର ପେମେଣ୍ଟ ଷ୍ଟାଟସ୍ ସକ୍ସେସଫୁଲ୍ ହେଇଛି, 20 ଟଙ୍କା ପେମେଣ୍ଟ ହେଇଯାଇଛି। ତାପରେ ଆମକୁ ଏଠି ଚାରୋଟି ବକ୍ସ ମିଳିବ। ଚାରୋଟି ବକ୍ସରେ ଆମକୁ ଟିକ୍ ଚିହ୍ନ ଦେବା ପାଇଁ ପଡ଼ିବ, ଟିକ୍ ମାର୍କ ଦେବା ପାଇଁ ପଡ଼ିବ। ଟିକ୍ ମାର୍କ ଦେଇ ସାରିଲା ପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ସବମିଟ୍ରେ କ୍ଲିକ୍ କରିନେଇଯିବେ। ତ ଏଠି ମୁଁ ସବମିଟ୍ରେ କ୍ଲିକ୍ କରି, ତାପରେ ଆସିବ "Are you want to submit this application?" ତ ଏଠି ଆପଣଙ୍କୁ ଓକେରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ଆମର ଆପ୍ଲିକେସନ୍ଟି ସବମିଟ୍ ହେଇଯାଇଛି, ସରି, ଆପଣ ଆମର ଆପ୍ଲିକେସନ୍ଟି ପ୍ରିଭ୍ୟୁଟି ଆସିଛି। ତାପରେ ଏଠି ଆପଣମାନେ ଡିଟେଲ୍ସ ଏଠି ଚେକ୍ କରିନେଇଯିବେ। ଯଦି ସବୁକିଛି ଠିକ୍ ଅଛି, ତ ଆପଣ ସବମିଟ୍ କରିନେଇଯିବେ। ତ ଏଠି ମୁଁ ଚେକ୍ କରିନେଇଯାଉଛି। ସବୁକିଛି ଠିକ୍ ହେଇସାରିଲା ପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ପୁଣି ଆପଣଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେରେ କ୍ଲିକ୍ ହେଇସାରିଲା ପରେ ଦେଖିପାରୁଥିବେ, ଆମର ସକ୍ସେସଫୁଲ୍ ସବମିଟ୍ ହେଇଯାଇଛି। ତାପରେ ଦେଖିପାରୁଥିବେ ଗୋଟେ ୱେଟିଂ ଫର୍ ରେଜିଷ୍ଟ୍ରେସନ୍ ଆପ୍ରୁଭାଲ୍। ତ ଆପ୍ରୁଭାଲ୍ ହେଇଗଲେ ଆମର ଏଠି ସାର୍ଟିଫିକେଟ୍ଟି ଶୋ ହେଇଯିବ, ଲେବର କାର୍ଡ଼ଟି ଶୋ ହେଇଯିବ। ଆପଣ ଏଠି ଅନଲାଇନ୍ରେ ହିଁ ଡାଉନଲୋଡ଼୍ କରିପାରିବେ। ତ ଯେତେବେଳେ ସାର୍ଟିଫିକେଟ୍ଟି ଆସିଯିବ, ତ ମୁଁ ଆପଣମାନଙ୍କୁ ଦେଖାଇଦେବି କେମିତି ଆମର ସାର୍ଟିଫିକେଟ୍ଟି ଆସିଯାଇଛି, କେମିତି ସାର୍ଟିଫିକେଟ୍ଟି ଆସିବ। ତ ଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଖରେ ଯେତେବେଳେ ଅପଲୋଡ଼ କରିବୁ, ତ ଆପଣଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓଟି ଆସିଯିବ।